ବାଲି ଚୁରା ଚାଲାନକେ ନେଇକରି ଗାଁ ବାଲେ ଆଜି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟକେ ଆସିଛନ୍। ଘିଚାମୁରା ପଞ୍ଚାୟତର ବୁଦଲା ଗାଁ ପାଖେ ଭେଡ଼େନ ନଦୀ ରହିଛେ। ଭେଡ଼େନ ନଦୀନୁ ରାତଧିଆ ବାଲି ଚୁରଉଛନ୍। ଯେତେବେଳେ ଗାଁ ବାଲେ ମନା କରୁଛନ୍, ଗାଁ ବାଲକେ ଧମକଉଛନ୍, କିନ୍ତୁ ସେ ଜାଗାକେ ମାଇନିଂ ବାଲେ କେଭେ ନାଇଁ ଯିବାର, ଯେନ୍ଟାକି ଅଭିଯୋଗ କରିଛନ୍। ଆମେ ଆସୁନ୍ ସିଧାସଳଖ ଗାଁ ବାଲକର ସାଙ୍ଗେ କଥା ହେମା। ଆପଣଙ୍କର ଗାଁନୁ କାଣା ହଉଛେ ଆଜ୍ଞା?
ଆମର ଗାଁନୁ ଯେନ୍ ବାଲିଟା ଉଠଉଛନ୍, 2 ଫୁଟ ଜାଗାନେ କାଇଁ ଉଠଉଛନ୍, 20 ଫୁଟ ନୁ ବି ଉଠଉଛନ୍। ତ 20 ଫୁଟ ଜାଗାନୁ ଯେନ୍ଟା ଉଠଉଛନ୍, ଗାଏ ଦାମରେ ବି ପଡ଼ୁଛନ୍। ଯେନ୍ ଛୁଆମାନେ ପହଁରି ନି ପାରନ୍, ସେ ଗାଧି ଗଲା ବାଟେ ସେ ଛୁଆମାନେ ବି ତାଙ୍କର ବାପା ମା ଯଦି ନେଇ ଥିଲେ, ସେ ଛୁଆମାନଙ୍କୁ ଆନବାର୍ ଲାଗି ବି କଡ଼ା ହଉଛି ସେଟା।
ବୋଲେ ଯେନ୍ ଜାଗାରେ ଯେନ୍ ଆଜ୍ଞା ବାଲି ଯେନ୍ ଉଠଉଛନ୍, ସେ ଜାଗାରେ ଯେନ୍ ଖାଲ ତ ହେଇଯାଉଛେ, ସେ ଜାଗାଟା କେନ୍ତା କରି ଡର ନାଇଁ ଲାଗୁଛେ?
ଡର ଲାଗୁଛେ। ଯେନ୍ ଜାଗାରେ ବାଲି ଉଠଉଛନ୍, ସେ ଜାଗାଟା ଖାଲ ହଉଛେ, ସେନେ ଗାଧି ଯିବା ଲାଗି ବି ଡରୁଛନ୍। କିନ୍ତୁ ବୁଦଲା ଗ୍ରାମର ଲୋକମାନେ ପ୍ରାୟ ନଦୀକେ ଗାଧି ଯାଉଛନ୍ ସବ୍। ବନ୍ଦ କଣ୍ଟାରେ ପାଣି ସୁବିଧା ଅସୁବିଧା କିଛି ନାଇଁନ।
ଆଚ୍ଛା, ସବୁ ନଦୀରେ?
ନଦୀକେ।
ଏ ନଦୀକେ ଯେନ୍ ଆପଣମାନେ ଗାଧି ଯାଉଛନ୍, ବାଲି ଯେତେବେଳେ ଯାଉଛେ ସେନୁ ଖାଲ ରହୁଛେ, କେତେବେଳେ ବୁଡ଼ି ଯିବାର ଚାନ୍ସ ଅଛେ। ଆପଣମାନେ ବଡ଼ ମାନେ ନାଇଁ ବୁଡ଼, କିନ୍ତୁ ସାନ ଛୁଆ ହଉ, ଗାଈ ଦାମର ହଉ, ଏଟା ମାନେ କେତେ ବୁଡ଼ି ଯାଉ।
ଅନେକ ଦୁର୍ଘଟଣା ହଉଛେ, ଯେନ୍ଟାକି ଆମର 2013ରେ ଗୋଟେ ଶିଶୁ ଛୁଆଟେ ହାଇବା ଚେପେଇ ଦେଇଥିଲା ବି, ତାର୍ ଲାଗି ବି ଆମେ ବହୁତ ପ୍ରତିବାଦ କରିଥିଲୁ। ଗାଁର ସବେ 2 ଦିନ 3 ଦିନ ଧରିକରି କରିଥିଲୁ। ଆମର ପୋଲିସ ଡିପାର୍ଟମେଣ୍ଟକେ କହିଥିଲୁ, ସେମାନେ ସେତେବେଲେ କିଛି ଆକ୍ସନ୍ ନାଇଁ ତାର୍ ପରେ ପରେ ଏନ୍ତା ବି ଚାଲୁଥିଲା। ଆଉ ଦୁଃଖର କଥା ହଉଛେ, ଯେନ୍ଟାକି ଆମେ ରୟତି ପ୍ଲଟ୍ ମାନକେ ଅଛେ, କିଏ ଗଛ ଟିକେ ଜଗାତା କି କିଏ ଗଛଟେ ଲଗାତା କି ରାଇସ୍ କୁଲୁସ୍ ବୁନତା, ସେ ତାର ଉପରେ ବି ରାସ୍ତା ବନେଇ ଦେଇକରି ଜବରଦସ୍ତି ନେଇଯାଉଛନ୍। ଆଉ ସେଥିର୍ ଲାଗି ଗାଁ ବାଲା ମାନଙ୍କର ନାଇଁ ହେତ୍କି ତାକତ ନି ନ ଯେ ସେମାନଙ୍କୁ ଅଟକେଇ ପାରବାର୍ ଲାଗି ଧମକ ଦେଇ ଦଉଛନ୍। ଇତିର୍ ବି ଏନ୍ତା କାମ ମାନେ ହଉଛେ। ଆଉ
ଇ ଯେନ୍ ଗାଡ଼ି ମାନେ ଯେନ୍ ଚୁରା ଚାଲାଣ ବାଲି କରୁଛନ୍, ରାତ ଅଧିଆ ନଉଛନ୍, ମାଇନିଂ ବାଲେ କେବେ ଯାଇଛନ୍?
ମାଇନିଂ ବାଲେ ଯାଇଥିଲେ କି କିଏ ଗୋଟେ ଯାଇଥିଲା, ଗାଡ଼ି ମାନଙ୍କୁ ଧରିଥିଲେ, ଧରିଛନ୍ ବୋଲି ଲୋକ କହୁଥିଲେ। ତାର ବାଦ ବି ସେ ଗାଡ଼ି ଧରଲେ ବି ଆଉ ସେଦିନ ରାତି ଜୋରସୋର ବି ସାରା ରାତ କଢ଼ଉଛନ୍।
ମାନେ ଗାଡ଼ି ଧରିକି ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ?
ଆର ଦିନ ନାଇଁ ଆଜ୍ଞା, ରାତି ନ ଯେନ୍ ଦିନ ଧରଲେ ସେଇ ଦିନ ରାତି ସାରା ରାତ କଢ଼େଇଛନ୍।
ମାନେ ଗାଡ଼ି ଧରଲେ ବି ଆଉ ସେ ଗାଡ଼ି ବାଲେ ଫେର ଯାଇକରି?
ହଁ, ଗାଡ଼ିକେ ଧରେଇଛନ୍ ଆଉ ସେ ପଛେ ଚାଲୁଛେ ସାରା ରାତ।
ଆଚ୍ଛା, ହେ ତମର ସେ ଏରିଆରେ ଗାଡ଼ି ଯେନ୍ ଚାଲୁଛେ, ରାତ ଅଧିଆ ଚାଲୁଛେ, କାଣା ଅସୁବିଧା ହଉଛେ?
ଆଜ୍ଞା, ବାଟଘାଟ ପୁରା ଢୁଡା ଢୁଇ ଯାଉଛେ ଯିବାର ଆସିବାର। ଆମର ଗାଁ ତେ ସ୍କୁଲ ନିନ, ଛୁଆମାନେ ସାଇକେଲ ଥି ଯା ଆସ କରୁଛନ୍। ଆମର ଛୁଆମାନେ ଆମେ ଗାଧି ବି ଯାଉଛୁ। ଆମ ଗାଁ ଥି ବନ୍ଦ କଣ୍ଟା ସୁବିଧା ନାଇଁ ନ, ଅଛେ ବି ଯେନ୍କିରି କେହି କରି ନାଇଁ ପାରବାର୍ ଗାଁ ଥି। ପଇସା ଦୁସରା ଲୋକ ନେଇକିରି ଖାଇ ଦଉଛନ୍, ଆଉ ବନ୍ଦ କଣ୍ଟା ହେବାର ନାଇଁ। ବୋଲେ ନଦୀ ଯାଉଛନ୍ ଗାଧି ସଭେ, ଆଉ ନଦୀ ଯାଇ ପାରମୁ ଗାଧି? ସବେ ଗାଧି ନାଇଁ ପାରୁ ତ ବୋଲେ ବନ୍ଦ କଣ୍ଟା ଥିବି ସବୁ।
କିଏ ଧମକ କିଏ ଦଉଛି?
ଧମକ ଦଉଛେ ଯେନ୍ ବାଲ ନେଲା ବାଲା।
କାଣା କହୁଛନ୍?
ଆମକୁ ତ ନି କହିବାର କିଛି, ଇ ପିଲାମାନେ ଶୁଣୁଛନ୍, ଆମକୁ, ଆମ ଲେଡିଜ୍ ମାନଙ୍କୁ କହିବେ ନାଇଁ କହନ୍।
ଆଚ୍ଛା, ହେ ଯେନ୍ ଜାଗାରେ ଯେନ୍ ଚାଲୁଛେ ଗାଡ଼ି, ତମେ ମାନେ ଯିବାର ଆସିଲା ବେଳକେ ଡର ଲାଗୁଛି?
ଡର ଲାଗ୍ସି।
କାଣା?
ବାଇର୍ ନଉଛନ୍ ବୋଲି ଅସୁବିଧା ହଉଛି।
କେତେବେଳେ?
ରୋଡ ଭାଙ୍ଗି ଯାଉଛି। ରାତି ବି ନଉଛନ୍।
ରାତି ବେଲେ ନଉଛନ୍?
ହଁ।
ଦିନ ବେଲେ ନାଇଁ ନେବା?
ଦିନ ବେଲେ ନି ନେବା, ରାତି ନଉଛନ୍। ଦିନ ବେଲେ ବି ନେସନ୍, ରାତ ବେଲେ ବି ନେସନ୍। ମନା କଲେ ବି ନି ମାନବାର୍ କିନି। ହଁ, ଅସୁବିଧା ହଉଛି ସମକୁ ଯାକି, ଛୁଆ ପୁତା ସବୁ ଉପରେ ଅଛନ୍। ହଁ, ଛୋଟ ଛୋଟ ଛୁଆମାନେ ଅଛନ୍।
ଆଚ୍ଛା, ଏଇ ଯେନ୍ ଗାଡ଼ି ମାନେ ଯେନ୍ ଚାଲୁଛେ, ଯାହାର ଫଳରେ ତମେ ଆଜି ଆସିଛ କଲେକ୍ଟର ନିକେ, କାଣା ମେନ୍ ଅଭିଯୋଗ କାଣା ରହିଛେ ତମର?
ରାସ୍ତା ବହୁତ ଖରାପ ହଉଛେ ଆଜ୍ଞା। ସେ ମେନ୍ ରାସ୍ତା ହଉଛେ ଘିଚାମୁରା, ଆମର ମେନ୍ ଗୋଟେ ରାସ୍ତା ହଉଛେ ଯିବାର୍ ଲାଗି ଖାଲି। ବହୁତ ସ୍କୁଲ ଛୁଆମାନେ ପଢ଼ି ବି ଯାଉଛନ୍ ସେଠି। ମେନ୍ ରାସ୍ତା ସେ ପଞ୍ଚାୟତ ଘିଚାମୁରା, ଚାଉଳ ବି ନେଇ ଯାଉଛନ୍ ସେଠି। ସମସ୍ତେ ଗାଁ ସବେ ଗୋଟେ ରାସ୍ତା ଉପରେ ନିର୍ଭର କରୁଛନ୍ ଆଜ୍ଞା। ବହୁତ ଅସୁବିଧା ହଉଛେ ସେ ଗାଡ଼ି।
ବେଲେ ତମେ ମାନେ କାଣା ଚାହୁଁଛ?
ଗାଲଘାଟ ବନ୍ଦ ହଉ ଆଜ୍ଞା।
ବାଲିଘାଟ ବନ୍ଦ।
ବନ୍ଦ ହଉ।
ଯେନ୍ତା ଆପଣ ଶୁଣୁଥିଲେ, ସେ ଅଞ୍ଚଳରେ ରାତଧିଆ ବାଇଲଗାଡ଼ି ଚାଲୁଛେ ଆଉ ତାକେ ପ୍ରତିବାଦ କଲେ ଗାଁ ବାଲେ ଏମାନଙ୍କୁ ମିଳୁଛେ ଧମକ। ଏଇ ଭିତରେ ପୁଲିସ ତିନିଟା ଗାଡ଼ିକେ ଧରିଥିଲା, କିନ୍ତୁ ସେ ତିନି ଗାଡ଼ିକେ ଯାହା ଗାଁ ବାଲେ ଅଭିଯୋଗ କରୁଛନ୍, ତିନିଟା ଗାଡ଼ିକେ ଧରିଥିଲେ, କିନ୍ତୁ ସେ ଗାଡ଼ିକେ ସାଙ୍ଗେ ସାଙ୍ଗେ ସେମାନେ ଛାଡ଼ି ଦେଇଛନ୍ ଆଉ ସେଇ ରାତ ଅଧିଆ ପୁରା ବାଇଲ ବୋହୁଛନ୍, ଯେନ୍ଟା ଗୋଟେ ରାସ୍ତାରେ ଏ ଶହ ଶହ ଗ୍ରାମବାସୀ ଡିପେଣ୍ଡ କରୁଛନ୍ ଆଉ ଏଇ ରାସ୍ତାକେ ସେମାନେ ବଞ୍ଚାବାର ଲାଗି ଆସିଛନ୍। ଏଥିର୍ଲାଗି କହୁଛନ୍ ବାଲିଘାଟକେ ବନ୍ଦ କରାଯାଉ, ଏ ବେଆଇନ ବାଲିଘାଟ ଏଇଟା, ଆଉ ଏଟାକେ ତୁରନ୍ତ ବନ୍ଦ କରାଯାଉ ଆଉ ଗାଁ ଲୋକର ଜୀବନ ବଞ୍ଚାଯାଉ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।